ଅଙ୍ଗଦାନ କରି ଅମର ହୋଇଥିବା ଭୁବନେଶ୍ବରର 8 ବର୍ଷୀୟ ବାଳକ ଶୁଭଜିତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ସତ୍ୟନଗର ଶ୍ମଶାନରେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସ ପକ୍ଷରୁ ଶୁଭଜିତଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସତ୍ୟନଗର ଶ୍ମଶାନରେ ଆଜି ଶୁଭଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଡାକ୍ତର ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ତାଙ୍କ ପରିବାର ଲୋକ ତାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଗତକାଲି ଏକ ଘରୋଇ ହସ୍ପିଟାଲରେ ଶୁଭଜିତଙ୍କ କିଡନୀ ଦୁଇଟି କଢ଼ାଯାଇ ଦୁଇ ଜଣ ରୋଗୀଙ୍କଠାରେ ପ୍ରତ୍ୟାରୋପଣ କରାଯାଇଛି।
ମୁଁ ମୋ ପୁଅ ପାଇଁ ବହୁତ ଗର୍ବିତ, ଆଉ ବେଶୀ କିଛି କହିବିନି। ମୁଁ ତା ପାଇଁ ବହୁତ ଗର୍ବିତ। ସେ ଯେହେତୁ ଅଲଗା ଲୋକକୁ ଜୀବନ ବଞ୍ଚେଇ ପାଇଲା ଆଉ ଏତେ ଛୋଟ ବୟସରେ ତା ଅଙ୍ଗ ଦେଇକରି ବଞ୍ଚେଇ ପାଇଲା, ଆଉ ତାଠୁ ବଡ଼ ସମ୍ମାନ ଆଉ ତାଠୁ ବଡ଼ ଗର୍ବ ଆଉ ତାଠୁ ବଡ଼ ହିରୋ ବାହାଦୁର ଆଉ କେହି ଜୀବନରେ ହେଇପାରିବେ। ଯେହେତୁ ମୁଁ ଗୋଟେ ମେଡିକାଲ ପ୍ରଫେସନ ବିଲଙ୍ଗ କରେ, ମୁଁ ଦେଖିଲି ପୋଡ଼ି ଦେଲେ ପୋତି ଦେଲେ ହୁଏତ ସେ ଅଙ୍ଗଟା ନଷ୍ଟ ହେଇଯିବ, ଆଉ ଯିଏ ଯାହାର ପାଇଁ ଦରକାର ସେ ହୁଏତ ପାଇପାରୁନି, ସିଏ ତା ଜୀବନ ପାଇଁ ବିପଦ ଅଛି। ଆଟଲିଷ୍ଟ ତା ଅଙ୍ଗଟା ଦେଲେ ହେଲେ ଆଉ କିଏର ଜୀବନ ହସିପାରିବ, ଖୁସି ହେଇପାରିବ। ସେଥିପାଇଁ ଏଇ ନିଷ୍ପତ୍ତିଟା କଠୋର ନିଷ୍ପତ୍ତି, ଆମ ସ୍ୱାମୀ ସ୍ତ୍ରୀ ଆଉ ମୋ ମା।
ରାଜ୍ୟ ସରକାରଙ୍କର ଯେଉଁ ଅର୍ଗାନ ଡୋନେସନ ପଲିସି ଅନୁସାରେ ଆମେ ଯେଉଁମାନେ ଡୋନେସନ କରୁଛନ୍ତି ତାଙ୍କୁ ଆମେ ପୋଲିସ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରୁଛୁ ଏବଂ ଆଜି ସେହି ମର୍ମରେ ଆମେ ଗାର୍ଡ ଅଫ୍ ଅନର ପ୍ରଦାନ କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆହୁରି ଅଧିକ ଲୋକ ଅର୍ଗାନ ଡୋନେସନ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆମେ ଆଶା ରଖୁଛୁ।